3, 4.
ମୁଁ ଏଗ୍ ବିରିୟାନୀ ବନେଇବା ପାଇଁକି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଯାଇଛି। ଚାଉଳ ବସେଇ ଦେଇଛି ଅଲରେଡ଼ି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍। ଏଠି ମୁଁ ଏଗ୍ ବସେଇ ଦେଇଛି, 5ଟା ଏଗ୍। ୟା ଦେହରେ ମୁଁ ଏବେ ସବୁ ମସଲା ପକାଇଦେବି। ଏଇସବୁ ଗୋଟା ମସଲା, ଡାଲଚିନି, ଗୁଜୁରାତି, ବଡ଼ ବଡ଼ ଗୁଜୁରାତି, ଏମିତି ସବୁ ମିକ୍ସ କରିକି ପକାଇଦେବି। ଏବେ ମୁଁ ଏସବୁ ପକାଇ ଦେଉଛି ମସଲା। ସେ ଫୁଟିବା ଭିତରେ ହେଇଯିବ। ଏଠି ମୁଁ ଅଣ୍ଡା ବସେଇ ଦେଇଛି ସିଝିବା ପାଇଁ। ଏବେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଦେଲି। ତାପରେ ଟିକେ ଲେମ୍ବୁ ପକାଇ ଦେଉଛି, କାହିଁକିନା ଆମ ଚାଉଳଟା ଯେତେବେଳେ ଆମେ ଭାତଟା ଗାଳିବା, ଖିଲା ଖିଲା ରହିବ, ଗୋଟା ଗୋଟା ରହିବ। ଗୋଟେ କଡ଼େଇ ନେଇଯାଇଛି। ମୁଁ କଡ଼େଇରେ ଆଜି ବିରିୟାନୀ ବନେଇବି, ଏଗ୍ ବିରିୟାନୀ। ତ ଏଠି ମୁଁ କାଟିକି ରଖିଦେଇଛି 3ଟା ବଡ଼ ସାଇଜ୍ ପିଆଜ, ଆଉ ଟିକେ କ୍ୟାପ୍ସିକମ୍ ନେଇଯାଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର ଆଣ୍ଡ ଗୋଟେ ଆଳୁ। ଏଗୁଡ଼ାକ ବି ପକାଇଦେବି। ଆକୁ ସବୁ ମୁଁ ଫ୍ରାଏ କରିଦେବି, ତାପରେ ଷ୍ଟାର୍ଟ କରିବି। ଫାଷ୍ଟ ପିଆଜ ପକାଇଦେଲି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ତାପରେ ଏଗୁଡ଼ାକ ସବୁ ଫ୍ରାଏ କରିଦେବି। ଏବେ ଫ୍ରେଣ୍ଡସ୍, ମୁଁ ପିଆଜ ଭାଜି ଦେଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଗୁଡ଼ାକ ସବୁ ଫ୍ରାଏ କରିଦେଉଛି। ମୋର ସିଝିଗଲା। ମୁଁ ଆକୁ ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଦେଇକି ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଭାଜିଦେବି ଅଣ୍ଡାଟାକୁ। ଏଇଟା ଏବେ ଭାଜି ନେଉଛି। ଏଇଟା ଟିକେ ଭାଙ୍ଗିଗଲା ଅଣ୍ଡାଟା। ଏଇଟା ଭାଜି ନ ଭାଜିକି ବି ଖାଲିରେ ନେଇହେବ, ବଏଲ୍ ଅଣ୍ଡା ଖାଲିରେ ନେଇହେବ। ମୁଁ ଟିକେ ଭାଜି ଦେଉଛି। ଏବେ ଅଣ୍ଡାଟା ଭାଜିଦେଲି। ସେଇ ତେଲରେ ମୁଁ ଗୋଟା ମସଲା ଆଉ ଟିକେ କିଛି ପକାଇ ଦେଉଛି। ଏବେ ଗୋଟେ ପିଆଜ କାଟିକି ନେଇଥିଲି ଛୋଟ ଛୋଟ କରି, ତାକୁ ପକାଇଦେଲି। ତାକୁ ଟିକେ ଭାଜିଦେବା। ଏଇଠି ମୁଁ ଆଧରେ ଟିକେ ବିରିୟାନୀର କେଶର ଆଣ୍ଡ ରୋଜ୍ ୱାଟର ଆଉ ବିରିୟାନୀ ଫ୍ଲେଭରର ଏଇଟା ସବୁ ମିଶାଇ ଦେଇଛି। ଟିକେ ମିଲ୍କ କ୍ଷୀରରେ ମିଶାଇ ଦେଇଛି। ଆଉ ଏସବୁ ମସଲା ରଖିଛି। ଆଉ ଏଠି ପୁଦିନା ପତ୍ର ରଖିଛି ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଘରେ ବନେଇ ନଥିଲି, ପ୍ୟାକେଟ୍ ଥିଲା, ସେଥିପାଇଁ ନେଇଯାଇଛି। ଆଉ ଏଠି ମୁଁ ଟିକେ କ୍ରିମ୍ ନେଉଛି, ମାନେ ଘରେ ୟୁଜ୍ ବାଲା କ୍ରିମ୍ ନେଉଛି। କ୍ରିମ୍ ଆଡ଼୍ କରିବି, ତା ଜାଗାରେ ଆପଣମାନେ ଦହି ବି ନେଇପାରିବେ। ଏବେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେଲି। ଏଇଠି ମୁଁ ସବୁ ମସଲା ପକାଇଦେଲି: ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର, ସରି, ଧନିଆ ଗୁଣ୍ଡ ଆଉ ହଳଦୀ ଆଉ ଟିକେ ଚିକେନ୍ ମସଲା। ଏବେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, 3ଟା ଟମାଟୋ, ଛୋଟ ଛୋଟ ଟମାଟୋ, ତାକୁ ଏବେ ମୁଁ ପକାଇ ଦେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଏବେ ମସଲା ହେଇଗଲା। ଏବେ ଅଣ୍ଡା ପକାଇ ଦେଉଛି। ଏବେ ତାକୁ ଟିକେ ଗୋଳେଇ ଦେଲି। ତାପରେ ଏବେ ଟିକେ ଘୋଡ଼େଇ ଦେଉଛି। ଏବେ ଟିକେ ମୁଁ ପାଣି ଆଡ଼୍ କରୁଛି, ବହୁତ ଶୁଖା ହେଇଯାଇଛି। ଗରମ ପାଣି ମୁଁ ଆଡ଼୍ କରୁଛି। କ୍ରିମ୍ ପକାଇଦେଲି। ଏବେ ଏଇ କ୍ରିମ୍ ପକାଇବା ଜାଗାରେ ଦହି ବି ପକାଇ ପାରିବେ ଆପଣ। ଏବେ ତା ଉପରେ ମୁଁ ପୋଦିନା ପତ୍ର ଦେଉଛି। ଧନିଆ ପତ୍ର ମୋର ସରିଯାଇଛି, ନଥିଲା, ସେଥିପାଇଁ ମୁଁ ଖାଲି ପୋଦିନା ପତ୍ର ଦେଉଛି। ଆଉ ବିରିୟାନୀ ମସଲା ଘରେ ବନେଇଥିଲି। ତାପରେ ଟିକେ ପିଆଜ ଯେଉଁଟା ଆମେ ଛାଣିଥିଲେ, ଆଉ ଟିକେ ଏଇଟା। ଆଉ ଏଇଟା ଯେଉଁ ମୁଁ ପ୍ରସ୍ତୁତ କରିଥିଲି, କ୍ଷୀରରେ ଗୋଳେଇଥିଲି, ଆଉ ଉପରେ ଟିକେ ମୁଁ ଗୁଆ ଘିଅ ପକେଇଲି। ଉପରେ ମୁଁ ଏବେ ରାଇସ୍ ଦେଇଦେବି, ଯେଉଁଟା ବନେଇକି ରଖିଥିଲି। ଏବେ ରାଇସ୍ ପକେଇଦେଲି। ତା ଉପରେ ପୁଣି ଟିକେ ପୋଦିନା ପତ୍ର ପକେଇଦେବା। ତାପରେ ଟିକେ ପିଆଜ ଛାଣିକି ଯେଉଁଟା ରଖିଥିଲି ଆଉ ସବଜି ଯେଉଁଟା। ତାପରେ ଆଉ ଥରେ ରାଇସ୍। ଘୁଗୁନୁ ପୁଅ ସେପଟେ ବହୁତ ଦୁଷ୍ଟ ହେଉଛି, କିଛି କରେଇଦେଉନି ମୋତେ। ମୁଁ ବନେଇବା ଟାଇମ୍ରେ ବହୁତ ଥର ଯାଇକି ତାକୁ ଦେଖୁଛି, ତାପରେ ଯାଇ ବନଉଛି। ଏବେ ସବୁ ରାଇସ୍ ଦେଇଦେଲି, ସବୁ ରାଇସ୍ ଦେଇଦେଲି। ତାପରେ ଆଉ ଟିକେ ପୋଦିନା ଦେଇଦେଉଛି। ଯାଉଛି। ଏବେ ତା ଉପରେ ଆଉ ଟିକେ ପିଆଜ, ପୋଦିନା ପତ୍ର ଆଉ ସେଇ ଯେଉଁ ୱାଟରଟା, ମିଲ୍କ, ରୋଜ୍ ୱାଟର, କେଶର ସବୁ ମିକ୍ସ ଥିଲା, ଆଉ ଟିକେ ଘିଅ, ଗୁଆ ଘିଅ ଆଣ୍ଡ ଟିକେ ଲୁଣ ସବୁ ପକାଇଦେଲି। ଏଠି ଫଏଲ୍ ପେପର୍ ରଖିଛି, ତାକୁ ମୁଁ କଭର୍ କରିଦେଉଛି। ତାପରେ ଏଇଟା ଘୋଡ଼େଇ ଦେବି। ଏବେ ମୁଁ ଫଏଲ୍ ପେପର୍ ଦେଇଦେଲି। କଡ଼େଇରେ ଭଲସେ ଲାଗିପାରୁନି, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରିକି ଏମିତି ଦେଇଦେଇଛି। ତା ଉପରେ ଏଇଟା ଘୋଡ଼େଇ ଦେଉଛି, ଭଲସେ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍ ସିମ୍ରେ 10 ମିନିଟ୍ ଦେଇଦେଉଛି। ଗ୍ୟାସ୍ ଲଗେଇଦେଲି ସିମ୍ରେ। ଏଇଟା 10 ମିନିଟ୍ ପରେ ମୁଁ ଖୋଲିବି, ଆପଣମାନଙ୍କୁ ଦେଖେଇବି ଏଗ୍ ବିରିୟାନୀ କେମିତି ବନିଛି ଆମର। ଏବେ ଏଇଟାକୁ ମୁଁ ଖୋଲୁଛି, ଟାଇମ୍ ହେଇଗଲାଣି। ତ ଦେଖିବା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ବନିଛି। ଦେଖନ୍ତୁ, ଏଗ୍ ବିରିୟାନୀ ରେଡ଼ି ହେଇଗଲା ମୋର ଏଗ୍ ବିରିୟାନୀ। ଦେଖନ୍ତୁ କେତେ ବଢ଼ିଆ ବନିଛି, ପୁରା ଗୋଟା ଗୋଟା ଅଛି ରାଇସ୍। ଦେଖନ୍ତୁ। ଆପଣମାନେ କହିବେ ଆଜିର ମୋର ରେସିପି କେମିତି ଲାଗିଲା ଏଗ୍ ବିରିୟାନୀ ଆଉ କଢ଼ାଇରେ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ ଆଣ୍ଡ ଲାଇକ୍ କରିନେବେ।